କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ ଏବେ କେଉଁଠି? ଏପର୍ଯ୍ୟନ୍ତ ମେମୋରି ଚିପ୍ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଘରେ ମେମୋରି ଚିପ୍ ଲୁଚାଇ ରଖିଥିବା ସନ୍ଦେହରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ପ୍ରାୟ ଅଧଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ପତ୍ନୀ, ବାପା ମା, ସାନ ଭାଇଙ୍କୁ ବିଭିନ୍ନ କଥା ପଚାରି ବୁଝିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ମାନସ କାହା ସହିତ ରହୁଥିଲେ ସେ କଥା ମଧ୍ୟ ପଚାରି ବୁଝିଥିଲେ। ଜବତ ହୋଇଥିବା ଦରପୋଡ଼ା ଇୟରଫୋନ୍ ଆଉ ଚପଲକୁ ନେଇ ତଦନ୍ତକାରୀ ଟିମ୍ ମାନସଙ୍କ ଘରକୁ ଯାଇଥିଲା। ନୟାଗଡ଼ ରଣପୁର ଗୁଡ଼ିଆ ପୋଖରୀରେ ପହଞ୍ଚି ଜବତ ହୋଇଥିବା ସାମଗ୍ରୀ ମାନସ ପରିବାର ଲୋକଙ୍କୁ ଦେଖାଇଥିଲେ। ଦରପୋଡ଼ା ଚପଲ ଆଉ ଇୟରଫୋନ୍ ମାନସର ବୋଲି ଚିହ୍ନଟ କରିଥିଲେ ପରିବାର ଲୋକେ। ସେପଟେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିବା ସମୟରେ 60ରୁ ଅଧିକ କ୍ଷୁଦ୍ର ଭିଡ଼ିଓ ଆଉ ବାହାଘର ଭିଡ଼ିଓ ମାନସ ନିଜ ମେମୋରି କାର୍ଡକୁ କପି କରିଥିଲେ। ଏହାପରେ ଅଫିସ୍ କମ୍ପ୍ୟୁଟରରୁ ଡିଲିଟ୍ କରି ଗାୟବ ହୋଇଯାଇଥିଲେ। ଯେଉଁ ଭିଡ଼ିଓ ପାଇଁ ମାନସଙ୍କୁ ହତ୍ୟା କରାଯାଇଛି, ତାକୁ ରିକଭରି କରିବା ପାଇଁ crime branch office computer ହାର୍ଡଡିସ୍କକୁ ଜବତ କରିଛି। ଏହା ସହିତ ହାର୍ଡଡିସ୍କକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି।